ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ପରିବେଶ ପର୍ଯ୍ୟଟନ ସ୍ଥଳୀରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ଏକ ବୁଲା କୁକୁର 16ରୁ 18ଟି ଛୁଆ ଜନ୍ମ ଦେଇଛି। ଆଜିର ଦୁନିଆରେ ସବୁ କିଛିର ପରିବର୍ତ୍ତନ ଦେଖିବାକୁ ମିଳୁଛି। ମାଳିକାରେ ବର୍ଣ୍ଣିତ ସବୁ ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ତେଣୁ ଏଥିରୁ ଅନୁମାନ ଆସେ କଳିଯୁଗ ଶେଷ ହେବାକୁ ଆସିଲାଣି, କାରଣ ଏଭଳି ଅନେକ କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁ ଏହି ଦୃଶ୍ୟ ଦେଖିବା ପରେ ଆପଣମାନେ ଜାଣିପାରିବେ ପ୍ରକୃତରେ ମାଳିକା କଥା କେତେ ସତ ଆଉ କେତେ ମିଛ। ତେବେ ଚାଲନ୍ତୁ ଦେଖିବା କ୍ୟାମ୍ପରେ କାର୍ଯ୍ୟ କରୁଥିବା ଭିଏସ୍ କମିଟିର ସଭ୍ୟ ଓ କମିଟି ସଭାପତି କ'ଣ କହୁଛନ୍ତି।
ଚନ୍ଦ୍ରଶେଖର ସ୍ୱାଇଁ, ଇକୋ ଟୁରିଜିମ୍ ଯେଉଁ ଗ୍ରୁପ୍ ଆମର ଅଛି ତାର ସଭାପତି ଅଛି ମୁଁ। ଏଟାକୁ ପରିଚାଳନା ଦାୟିତ୍ୱ ଆମ ଇକୋ ଟୁରିଜିମ୍ ଗ୍ରୁପ୍ ତରଫରୁ ଆମେ କରୁଛୁ। ସରକାରଙ୍କ ତରଫରୁ ଆମକୁ ହ୍ୟାଣ୍ଡ ଓଭର କରାଯାଇଛି। 4 ମାସ ହେଲାଣି ଆମେ ବର୍ତ୍ତମାନ ସେବା ଯୋଗାଇ ଦେଉଛୁ। ଏଠି ବୁଲା କୁକୁର ଯେଉଁ ରହନ୍ତି, ତାଙ୍କୁ ଆମର ମାଆ ମାନେ ଯେଉଁ ବଳକା ଖାଦ୍ୟ ହୁଏ ତାଙ୍କୁ ଖାଇବା ପିଇବାକୁ ଦିଅନ୍ତି। ସବୁବେଳେ ତାଙ୍କର ଖାଇବା ପିଇବାକୁ ଦେଇକି ତାଙ୍କୁ ପୋଷିଥିବାରୁ ସେମାନେ ବି ଆମ ସଂସ୍ପର୍ଶରେ ଆସିକି ପୁରା ପାଳିଲା ଭଳିଆ ହେଇଯାଇଛନ୍ତି। ବର୍ତ୍ତମାନ ଆମେ ଦେଖିଲୁ ଯେ ଗୋଟେ କୁକୁର ଆମର 18ଟି ଛୁଆ ଜନ୍ମ କରିଛି। ବର୍ତ୍ତମାନ ସେଥିରୁ କାଲି ଦେଖିଲା ବେଳକୁ ସେ ପାଣି ଟାଙ୍କି ତଳେ ଗୋଟେ ଖୋଳ ଗୁମ୍ଫା ଭଳିଆ ହେଇଛି। ସେ ଗୁମ୍ଫା ଭିତରେ 18ଟି ଯାକ ଛୁଆ ପୁରା ନିରାପଦରେ ଅଛନ୍ତି ଏବଂ ଆମେ କେମିତି ଚେଷ୍ଟା କରୁଛୁ ଯେ ସବୁ ଯାକ ଛୁଆ ବଞ୍ଚିକି ଯେମିତି ବଡ଼ ହେଇକି ଚାଲିବେ।
ମୋ ନାଁ ପ୍ରମୋଦ ସ୍ୱାଇଁ। ଆମର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସିଧାମୂଳା ପଞ୍ଚାୟତ। ଆମ ସିଧାମୂଳାର ଗୋଟେ ଇକୋ ଟୁରିଜମ୍ ଅଛି। ସେଇଠି ବହୁତ କୁକୁର ଅଛନ୍ତି, କିନ୍ତୁ ଗୋଟିଏ କୁକୁର, ବହୁତ ଆଶ୍ଚର୍ଯ୍ୟଜନକ କଥା ଯେ ଗୋଟେ କୁକୁର 18ଟା ଛୁଆ ଜନ୍ମ କରିଛି। କିନ୍ତୁ ସେ 18ଟା ଛୁଆକୁ ଆମର ଯେଉଁ ଗେଷ୍ଟ ଆସୁଛନ୍ତି ଦେଶ ବିଦେଶରୁ, ଯେଉଁଠୁ ଆସୁଛନ୍ତି ଗେଷ୍ଟ, ସେ ଖାଉଛନ୍ତି, ତାଙ୍କ ବଳକା ଖାଦ୍ୟ ତାଙ୍କୁ ଦେଇକି ବଞ୍ଚେଇଛୁ। କିନ୍ତୁ ଆମେ ବହୁତ ଚେଷ୍ଟା କରୁଛୁ ସେ ଛୁଆ ଗୁଡ଼ାକୁ ଆମେ ବହୁତ ପ୍ରକାର ଇଏ କରିକି ସେବା ଯତ୍ନ କରିକି ତାକୁ ବହୁତ ପ୍ରକାର କରିକି ବଞ୍ଚେଇବୁ।
ତମେ ପ୍ରଥମ କେମିତି ଜାଣିଲ ଏଠି 16ଟା ଛୁଆ ଜନ୍ମ, 18ଟା ଛୁଆ ଜନ୍ମ ହେଇଛି ବୋଲି?
ନାଇଁ, ଆମେ କାଲି ଦେଖିଲୁ ଯେ ଛୁଆ ଜନ୍ମ କରି ତାକୁ। ମୁଁ ଫାଷ୍ଟ ଗଲି ଖାଇବାକୁ ଦେବାକୁ। ମୁଁ କହିଲି ତା ଛୁଆ ଗୁଡ଼ା କେଉଁଠି ଅଛନ୍ତି ଟିକେ ଦେଖିବି। ମୁଁ ଯାଇ ଯେତେବେଳେ ଫାଷ୍ଟ ଦେଖିଲି, ସେଠି ଆମର ପାଣି ଟାଙ୍କି ଅଛି। ସେ ପାଣି ଟାଙ୍କି ତଳେ ଗୋଟେ ଗୁମ୍ଫା ଭଳିଆ ହେଇଯାଇଛି। ସେ ଗୁମ୍ଫା ଭିତରକୁ ଅନେଇଲା ବେଳକୁ 16ଟା ନା 18ଟା ଛୁଆ। ମୁଁ ଗଣି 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 ବାହାରକୁ ଆଣିଲି। ବାହାରକୁ ଆଣିବା ପରେ ତାକୁ ଦେଖିଲି ଯେ 18ଟା ଛୁଆ ଜନ୍ମ କରିଛି। ସେଥିପାଇଁ ଆମେ ବହୁତ ଖୁସି ହେଇଛୁ। କିନ୍ତୁ ସମସ୍ତେ ଚେଷ୍ଟା କରୁଛୁ ତାକୁ ଖାଇବା ପିଇବା ଯତ୍ନ କରିକି ବହୁତ ପ୍ରକାର ବଢ଼େଇକି ତାକୁ ଜୀବନ ରକ୍ଷା କରି ତାକୁ ବଡ଼ କରେଇବୁ। ଆଉ
ଖଣ୍ଡପଡ଼ାରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।